Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ବନ୍ଧୁରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାଙ୍ଗମାନେ, ଯେଉଁ ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ ଆପଣମାନେ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେମାନେ ଏଇ ଭିଡ଼ିଓ ଯଦି ଆପଣ ବନାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ସେମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆପଣମାନଙ୍କ ନିଜ ଫୋନ୍ରେ ବି ଏଇ ଭିଡ଼ିଓ ଆପଣମାନେ ବନେଇ ପାରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବେ ସାଙ୍ଗମାନେ। ଏଇ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ସେମାନେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ନାଁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ଯଦିଓ ସେମାନେ ଆପଣମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣଙ୍କର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ଦେଖିପାରୁଥିବେ ଆପଣମାନେ ଏଲାଇଟ୍ ମୋସନ୍ ଓପନ୍ କରିସାରିଲା ପରେ ସେମାନେ ଡାଟା ଅନ୍ କରିବା ପାଇଁ ପଡ଼ିବ। ତ ଡାଟା ଅନ୍ କଲେ ସେମାନେ ଏଲାଇଟ୍ ମୋସନ୍ ସେମାନେ ଓପନ୍ ହେବ। ତ ଡାଟା ମୁଁ ଅନ୍ କରିଦେଲି, ତ କନେକ୍ଟିଂ ହେଇଗଲା। ତ କନେକ୍ଟିଂ ହେଇସାରିଲା ପରେ ସିମ୍ପଲ୍ ଆପଣମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ରେଜୁଲେସନ୍ ସେମାନେ 1080 ରଖିକି ରାଇଟ୍ ସାଇଡ଼୍ 2340 ନେଇ ସେମାନେ 30 ଫିଟ୍ରେ ସେମାନେ ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କରନ୍ତୁ। କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କଲା ପରେ ସେମାନେ ଏଇ ବି ଯେଉଁ ବନେଇ ଯେଉଁ ଆପଣମାନେ ଯେଉଁ ସଙ୍ଗରେ, ତ ସଙ୍ଗଟାକୁ ଆଡ଼୍ କରିନେବେ। ତ ମୁଁ ସିମ୍ପଲି ଆଡ଼୍ କରିନେଉଛି, ଆପଣମାନେ ଆଡ଼୍ କରିନିଅନ୍ତୁ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରି ସେମାନେ ଏଠି ଅଡ଼ିଓଟିକୁ ସେମାନେ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ତ ସେମାନେ ଅଡ଼ିଓଟିକୁ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ମାର୍କ ଗୁଡ଼ିକ ଆପଣମାନେ ଅଡ଼ିଓ ଶୁଣିନେଇ ତ ମାର୍କ ଦେଇଦେବେ। ତ ସିମ୍ପଲି ଆପଣ ମୁଁ ସେମାନେ ଯେଉଁ ରିଙ୍ଗଟୋନ୍ ଅଛି, ସେମାନେ ବିଟ୍ର ଯେଉଁ ଅଛି, ସେମାନେ ତାକୁ ଆମେ ଶୁଣି ନେଇ ସିମ୍ପଲି ଆମେ ମାର୍କ କରିନେବେ। ତ ମୁଁ ସେମାନେ ସିମ୍ପଲି ମାର୍କ କରିନେଉଛି। ତ ଆପଣମାନେ ମାର୍କ କରିନିଅନ୍ତୁ ସବୁଗୁଡ଼ିକ। ତ ଯଦି ସେମାନେ ମାର୍କ ଆପଣଙ୍କ ଯଦି ଶୁଣିବା ପାଇଁ ଯଦି ଅସୁବିଧା ହେଉଛି, ତ ସିମ୍ପଲି ଆପଣଙ୍କ ମାର୍କର ବି ସେମାନେ ପ୍ରିସେଟ୍ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ଆପଣଙ୍କୁ ମିଳିଯିବ। ତ ସିମ୍ପଲି ସେମାନେ ମାର୍କ ଗୁଡ଼ିକ ସବୁଗୁଡ଼ିକ ସେମାନେ ମାର୍କ କରିନେବେ। ତ ସେମାନେ ମୁଁ ସବୁଗୁଡ଼ିକ ସେମାନେ ମାର୍କ କରିନେଉଛି। ଯଦି ଆପଣ ମାର୍କ କରିବା ପାଇଁ କିଛି ଅସୁବିଧା ହେଉଛି, ତ ପ୍ରିସେଟ୍ ବି ମୁଁ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଆପଣଙ୍କୁ। ଆଉ ମାର୍କ କଲା ପରେ ସିମ୍ପଲି ମାନେ ଷ୍ଟାର୍ଟିଂକି ପଳେଇ ଆସିବେ, ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଓଲକୁ କ୍ଲିକ୍ କରି ସେମାନେ ଆପଣ ଯେଉଁ ଫଟୋ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ସେ ଫଟୋଟିକୁ ଆପଣମାନେ ଆଡ଼୍ କରିନେବେ। ତ ସିମ୍ପଲି ମୁଁ ଆଡ଼୍ କରିନେଉଛି। ଏ ଫଟୋଟି ଆଡ଼୍ କରିସାରିଲା ପରେ ଏଠି ଫୁଲ୍ ସ୍କ୍ରିନ୍ କରିବା ପାଇଁ ମୁଭ୍ ଟ୍ରାନ୍ସଫର୍ ଯିବେ, ଭିଓଲ ସେମାନେ 3 ନମ୍ବର ଅପସନ୍, ସିମ୍ପଲି ଆପଣମାନେ ଜୁମ୍ କରିନେବେ। ଆଉ ଜୁମ୍ କରିସାରିଲା ପରେ ସିମ୍ପଲି ମାନେ ଯେଉଁ ସେକେଣ୍ଡ ଦେଖିବାର ଯେଉଁ ରେଡ଼୍ ଲାଇନ୍ ଦେଇଥିଲେ, ରେଡ଼୍ ଲାଇନ୍ ଉପରେ ସେମାନେ କ୍ଲିକ୍ କରି ସେଠି ଫଟୋ ଉପରେ କ୍ଲିକ୍ କରି ସେମାନେ ଏଠି ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଟା କଟିଯିବ। ତ ଏହିପରି ସେମାନେ ସେକେଣ୍ଡ ଫଟୋଟି ବି ଆପଣ ସେମିତି ଆଡ଼୍ କରିନିଅନ୍ତୁ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଓଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଦେଖିବାରେ ଯେଉଁ ମୁଁ ସେମାନେ ଏଠି ଡାଉନଲୋଡ଼ କରିଥିଲି କିଛି ଫଟୋ, ତ ଆପଣଙ୍କୁ ସେମାନେ ଏଇ ଫଟୋ ସେମାନେ ଦେଖିପାରୁଥିବେ। ଜୁମ୍ କରିନେଲେ। ଜୁମ୍ କରିସାରିଲା ପରେ ସିମ୍ପଲି ମାନେ ନେକ୍ସଟ ଯେଉଁ ଅଛି, ସେମାନେ ନେକ୍ସଟ ରେଡ଼୍ ମାର୍କ ଦେଇଥିଲେ, ସେତିକି ଯାଏଁ ଯାଇ ସେମାନେ ମାଇକ୍ ତା ବାମ ପଟେ ଅପସନ୍ ଯେଉଁ ଅଛି, ତାକୁ କ୍ଲିକ୍ କଲେ ଏଟା କଟିଯିବ। ତ ସେହିପରି ସେମାନେ ସବୁଗୁଡ଼ିକ ଫଟୋ ସେମିତି ଗୋଟେ ସେମାନେ ଆଡ଼୍ କରିନିଅନ୍ତୁ। ତ ମୁଁ ସେମାନେ ଆଡ଼୍ କରିନେଉଛି, ଆପଣମାନେ ସବୁଗୁଡ଼ିକ ଆଡ଼୍ କରିନିଅନ୍ତୁ। ତ ସେମାନେ ସବୁଗୁଡ଼ିକ ଦେଖିପାରୁଥିବେ ମୁଁ ଆଡ଼୍ କରିନି। ତ ଆପଣମାନେ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସଟା ଆପଣ ସେମାନେ ପ୍ରିସେଟ୍ର ସେମାନେ ଲିଙ୍କ୍ ଦେଇଦେଇଛି, ସିମ୍ପଲି ଆପଣମାନେ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଯଦି ସେମାନେ ଇମ୍ପୋର୍ଟ କରିବେ ଆପଣମାନେ ଜାଣିନାହାନ୍ତି, ତ କେମିତି ଇମ୍ପୋର୍ଟ କରିବେ ଏଲାଇଟ୍ ମୋସନ୍ରେ, ଆପଣ ସେମାନେ ସେ ଭିଡ଼ିଓ ବି ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ଲିଙ୍କ୍ ଦେଇଦେଇଛି। ତ ସିମ୍ପଲି ଆପଣମାନେ ତାକୁ ଦେଖି ସେମାନେ ଇମ୍ପୋର୍ଟ କରିନେବେ। ତ ସେମାନେ ସିମ୍ପଲି ମୁଁ ସେମାନେ ଇମ୍ପୋର୍ଟ କରି ରଖିଛି। ତ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇସାରିଲା ପରେ ସେଇ ଭିଡ଼ିଓ ଉପରେ ସେମାନେ ମୁଁ କ୍ଲିକ୍ କରୁଛି। ଯେଉଁ ପ୍ରଥମ ଫଟୋ ଅଛି, ସେମାନେ ଯେଉଁ ୱାଟର ଡ୍ରପ୍ର ଯେଉଁ ସାଉଣ୍ଡ ଯେଉଁ ଅଛି, ତ ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ, ତାପରେ କ୍ଲିକ୍ କରି ସେମାନେ ଏଠି ଫଟୋ ଯେଉଁ ପ୍ରଥମ ଯେଉଁ ଅଛି, ସେମାନେ ୱାଟର ଡ୍ରପ୍ର ଯେଉଁ ସେମାନେ ସାଉଣ୍ଡ ଅଛି, ତାପରେ ସେଇ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଆପଣମାନେ ପେଷ୍ଟ କରିନେବେ। ତ ସେହିପରି ସେମାନେ ସବୁଗୁଡ଼ିକ ଯେଉଁ ଡ୍ରପ୍ ଗୁଡ଼ିକ ଅଛି, ୱାଟର ଡ୍ରପ୍ର ଯେଉଁ ସାଉଣ୍ଡ ଅଛି, ସେଇ ଫଟୋ ଗୁଡ଼ିକ ସବୁଗୁଡ଼ିକ ଆପଣମାନେ ପେଷ୍ଟ କରିନିଅନ୍ତୁ। ସେମାନେ ଥରେ କପି କଲେ ସେଇଟା ଅଟୋମେଟିକ୍ ସେମାନେ ସବୁଗୁଡ଼ିକ ପେଷ୍ଟ କରିପାରନ୍ତି।
ତ ସବୁଗୁଡ଼ିକ ମୁଁ ପେଷ୍ଟ କରିନେଉଛି, ଆପଣ ପେଷ୍ଟ କରିନିଅନ୍ତୁ। ସେମାନେ ପେଷ୍ଟ କରିସାରିଲା ପରେ ତାପରେ ଯେଉଁ ଅଛି ଗୋଟେ ସେମାନେ ଯେଉଁ ବଡ଼ ଫଟୋ ଅଛି, ସିମ୍ପଲି ମାନେ କ'ଣ କରିବେ ନା ସେଇ ପ୍ରିସେଟ୍କୁ ସେମାନେ ପୁଣି ଥରେ ପଳେଇଯିବେ। ପ୍ରିସେଟ୍ ଉପରେ ସେମାନେ ପଳେଇ ଯାଇ ସାରିଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ବଡ଼ ଫଟୋ ଯେଉଁ ଅଛି ସେମାନେ ଇଫେକ୍ଟ, ତାପରେ ସିମ୍ପଲି କ୍ଲିକ୍ କରିବେ, ଇଫେକ୍ଟରେ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି କପି କରିନେବେ। କପି କରିସାରିଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସେଇ ଫଟୋ ଉପରେ, ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଅଛି ସେମାନେ ବଡ଼ ଫଟୋଟେ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ତ ସେମାନେ ପେଷ୍ଟ ହେଇଗଲା, ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଦେଖିପାରୁଥିବେ ତାପରେ ଯେଉଁ ଏଇ ଯେଉଁ ଫଟୋ ଗୁଡ଼ିକ ସେମାନେ ଯେଉଁ ଛୋଟ ଛୋଟ ଯେଉଁ ଥିଲା ଯେଉଁ ତା ସେମ୍ ଟିର ସେମାନେ ଆପଣଙ୍କର ଏଇ ଫଟୋ ଗୁଡ଼ିକ ଅଛି। ତ ସିମ୍ପଲି ମାନେ ସେ ଫଟୋ ଗୁଡ଼ିକୁ ସେମାନେ କପି ପେଷ୍ଟ ଆପଣ କରିନିଅନ୍ତୁ। ଏ ଛୋଟ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟରେ ଯିବେ, ଥ୍ରୀ ଡଟ୍ ଉପରେ ସେମାନେ ସିମ୍ପଲି କ୍ଲିକ୍ କରି ସେମାନେ କପି ପେଷ୍ଟ କରିନେବେ। କପି ପେଷ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ସେମାନେ ଯେଉଁ ଛୋଟ ଫଟୋ ଅଛି ତାପରେ କ୍ଲିକ୍ କରି ସେମାନେ ଇଫେକ୍ଟକୁ ଯାଇ ସେମାନେ ସିମ୍ପଲି ମାନେ ପେଷ୍ଟ କରିନେବେ। ତ ସେଇପରି ସେମାନେ ସବୁଗୁଡ଼ିକ ସେମାନେ ପେଷ୍ଟ କରିନିଅନ୍ତୁ। ତ ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଭିଡ଼ିଓ ସେମାନେ ରେଡ଼ି ହେଇଗଲା। ତ ଷ୍ଟାର୍ଟିଂ ପରେ ସେମାନେ ପ୍ଲେ କରି ଥରେ ଦେଖାଇ ଦେଉଛି, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଭିଡ଼ିଓ ରେଡ଼ି ହେଇଗଲା। ତ କେମିତି ଏକ୍ସପୋର୍ଟ କରିବେ, ସେମାନେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରିବେ। କ୍ଲିକ୍ କରି ସେମାନେ ସିମ୍ପଲି ଆପଣ ଏଠି ଭିଡ଼ିଓ କ୍ୱାଲିଟି ଆପଣ ନେବା ପାଇଁ ଚାହୁଁଛନ୍ତି, ତ ସେ କ୍ୱାଲିଟି ସେମାନେ ଏଠି ମୁଁ 540 ନେଉଛି, ତ ଆପଣ ଏଠି 720 ସେମାନେ ନେଇ ସେମାନେ 1080 ବି ନେଇପାରିବେ। ତ କ୍ୱାଲିଟି ଆପଣ ସିଲେକ୍ଟ କରି ତଳ ଦେଖାଇ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ସିମ୍ପଲି ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ରେଗୁଲାର ସେମାନେ ଏଇ ଭିଡ଼ିଓ ଆପଣଙ୍କର ସେମାନେ ଟେକ୍ ଭିଡ଼ିଓ ସେମାନେ ଆପଣଙ୍କର ଯଦି ଦରକାର ତ ସବସ୍କ୍ରାଇବ୍ କରିବେ, ତ ଯଦି ଦରକାର ନାହିଁ ତ ସବସ୍କ୍ରାଇବ୍ ନ କରି ସେମାନେ। ତ ସେମାନେ ନେକ୍ସଟ ଦେଖା ହେବ, ବାଏ ବାଏ।